ଓମ ନାଗସ୍ୟ ଗୋତ୍ରସ୍ୟ କୁମାରସ୍ୟ କାୟିକ ବାକ୍ୟ ମାନସିକ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଗୁରୁବାର, ଆଉ ପାଗ ତ ଏକଦମ ବହୁତ ଥଣ୍ଡା ଅଛି। କାଲିଠୁ ବର୍ଷା ଲାଗି ରହିଛି। ଆଜି ଟିକେ ସକାଳୁ ଟିକେ ବର୍ଷା ଟିକେ କମ୍ ଅଛି। ବିଲରେ ତ ଧାନ ଉଜୁଣିଲାଣି। ଗଦା ହେନ ଘୋରାଘୋରି କରି ଆସିଥିଲୁ, କ'ଣ ହେଇଥିବ କ'ଣ ନାହିଁ, ପାଣି ପଶିଛି କ'ଣ। ହଁ, ବିଲରେ ଆହୁରି 5 ଏକର ଭଳିଆ ବିଲ କଟା ହେଇନି, ଧାନ ଠିଆ ହେଇଛି। ଯେ କଟା ଯେଉଁଟା ହେଇନି ସେଟା ଚଳିବ, କାହିଁକିନା ବିଲରେ ବର୍ତ୍ତମାନ ପାଣି ପଶିଗଲା, ଆଉ ବର୍ତ୍ତମାନ ଗାଡ଼ି ଫାଡ଼ି ସେଠିକି ଯାଇପାରିବନି କି କଟା ବି ହେଇପାରିବନି। ତ ସେ ଆହୁରି 8 ଦିନ ଯିବ। କିନ୍ତୁ ଏଇ ଯେଉଁ ଧାନ ଯେଉଁ ଗଦା ମରା ହେଇଛି, 3-4 ଏକର ବିଲର ଧାନ ଗଦା ମରା ହେଇଥିଲା, ରଖା ହେଇଥିଲା, ତାକୁ କେମିତି କ'ଣ ଆଣିବାର ବ୍ୟବସ୍ଥା କରିବାକୁ ପଡ଼ିବ। ଟିକେ କାଲିକି ପବନ ଟିକେ ଖରା ଫରା ହେଇଗଲେ ତାକୁ ଆଣିବା ଆଗେ। ଆଉ ତ ଆଜି ହେଇଗଲା ଗୁରୁବାର, ଚାଲନ୍ତୁ ଯିବା ଟିକେ ସକାଳୁ ବାବାଙ୍କୁ ଟିକେ ଦର୍ଶନ କରିକି ଆସିଯିବା। ଟିକେ ଯିବା ଟିକେ ସାଇ ମନ୍ଦିର। ଆସୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ଆକ୍ଚୁଆଲି ଯିବାର ଅଛି ଟିକେ କଟକ, କାହିଁକିନା ଆମର ଶଳାର ଦୁଇଟା ଯେଉଁ ଯାହାଣା ପୁଅ ବି ତାଙ୍କର ଆକ୍ଚୁଆଲି ଆଜି ଅଛି ପୂଜା। ବାବା ବି ସେଇଠି ଅଛନ୍ତି, ମେଡ଼ିକାଲରୁ ଆସିଗଲେଣି। ଆଉ ସେଠିକି ଯିବା, ଯାଇକି ରାତିରେ ଭୋଜି ଭାତ ଟିକେ ଅଛି, ପୂଜାପୂଜି ହେବ, ଯେଉଁଟା 21 ପୂଜା ହୁଏ, ପୂଜାପୂଜି ହେବ। ପୂଜାପୂଜି କରିକି ସେଠୁ ଆସିବା ରାତିରେ। ତ ଏ ଦିନ ସାରା ଭିଡ଼ିଓ ଆପଣ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଦୁଇଟା ବାଇଗଣ ଆକ୍ଚୁଆଲି ବାରିରେ ହେଇଥିଲା, ସକାଳେ ଆଜି ବାପା ନେଇକି ଆସିଛନ୍ତି। ଚାଲନ୍ତୁ କ'ଣ ଟିକେ ଖାଇବା, ଖାଇ ଦେଇକି ଯିବା। କ'ଣ ଅଛି ଆଜି ଖାଇବା ପାଇଁ? ପିଆଜ ପିଠା। ଦେ। ଓହୋ, ତ ଆଜି ଖାଇବା ପିଆଜ ପିଠା। ପିଆଜ କ'ଣ ଗାଜର ଫାଜର ପଡ଼ିଛି ବୋଧେ? ଗାଜର, ଆଳୁ ଆଉ ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ପଡ଼ିନି, ଭୃଷଙ୍ଗ ପତ୍ର ନଥିଲା, ଧନିଆ ପତ୍ର ପକେଇ ଦେଇଛି।
ହଉ ହଉ, ବଢ଼ିଆ ହେଇଛି ପିଠାଟା। କଞ୍ଚା ଲଙ୍କା ବି ପଡ଼ିଛି, ରାଗ ରାଗ ଲାଗୁଛି। ମିକ୍ସଚର ଖାଇଦେବା ଟିକେ, ଚାହାରେ ବୁଡ଼େଇ ବୁଡ଼େଇ ଖାଇଦେବା। ପିଠାର ମଜା ଯେମିତି ଦୁଗୁଣା ହେଇଗଲା। ଚା ଟିକେ ପଳେଇଲା, ଥଣ୍ଡା ଥଣ୍ଡା ପାଗ। ରୁଟି କରିକି ରଖିଦେଉଛି ହେଲା, ରୁଟି ଡାଲମା ଖାଇଦେବ, ଭାଇକି ଟିକେ ଦେଇଦେବ। ଓହୋ, ଖାଇଦେବା, ଭୋକ ଲାଗିଲାଣି। ସେ ତାର ପୁଅ ତାର ପୁଅର ତାର ମିଶିକି ଖାଇବେ। ଆମର ଆଜି ଦେଖନ୍ତୁ ଖାଇବା କ'ଣ କ'ଣ ଅଛି। ଭାତ ଅଛି, ରୁଟି ଅଛି, ଏଇଟା ମୂଳା ଆଳୁ ଭଜା, ଇଏ ରହିଲା ବାଇଗଣକୁ ପତଳା ପତଳା ପିଠଉ ଦେଇ ଭଜା ହେଇଛି, ଇଏ ହେଲା ଡାଲମା। ଠିକ୍ ଅଛି, ଚାଲନ୍ତୁ ଆଜିର ଖାନା ଖାଇଦେବା। ଏବେ ଟିକେ ଖାଇବା ଭାତ। ଭାତରେ ସଜ ଡାଲମା ଗୋଳେଇ ଦେବା। ଟିକେ ମିକ୍ସଚର ଦେଇଗଲୁ।
କିଏ ଆଣୁଛି କି ସକାଳୁ?
ଆଣିଛି ନା।
ନାଇଁ, କିଏ ଆଣୁଛି ବୋଲି କୁହ।
ହଁ, ସେ ଅଖନ ସେଦିନ ଯାହାଠୁ ମୁଁ ଆଣିଥିଲି, ତା ବାରି ପଳଉନୁ, ନେଇ ଆସିବୁ।
ଅଖନ ହେ, ଅଖନ, ଅଖନ କିଏ?
ମୁଁ ଆମ ସାଙ୍ଗଟା ମ।
ତମ ସାଙ୍ଗଟା?
ଆଉ ମୋ ସାଙ୍ଗଟା ଗୋଟେ।
କୋଉ ଗାଁ ତାଙ୍କର?
ବେଗୁନିଆ। ତାର ମୋ ସାଙ୍ଗ ହେଇ ପଢ଼ୁଥିଲୁ ବା ପାଠ ସ୍କୁଲରେ। ହଉ।
ଆଉ ଟିକେ ଡାଲମା।
ତ ଆମେ ଏବେ ବାହାରିଲୁ, ଏବେ କଟକ ଯାଉ। ଯେଉଁ କହୁଥିଲି, ଆମ ସେ ପୁଅର ପୂଜା ଯେଉଁ ଅଛି, ବାହାରିଲୁ ଏବେ।
ହ୍ୟାଲୋ, ହାଇ, ନମସ୍କାର।
ତ ଆମେ ବାହାରି ବର୍ତ୍ତମାନ ଆସିଛୁ, ଯାଉଛୁ। ଆମର ସେଇ ଦୁଇ ଜଣ ଯେଉଁ ପୁତ୍ର ସନ୍ତାନ। ଚାଲନ୍ତୁ, ଏବେ ଖାଇବା ଗୁପଚୁପ। ଗୁପଚୁପ ଖାଇବ?
ଗୁପଚୁପ ଅଛି କି ନାହିଁ ଆଗେ ଦେଖ।
ନାହିଁ କି ଆଜି?
ଅଛି ନାହିଁ।
ଆହା, ଆଜି ନାଇଁ। ସେଇଟା ଦେଖିଲୁ, ସେଇ ସାର୍ଟଟା। ହଁ, ଭଲ ଲାଗୁଛି କଲର୍ଟା ତାର। ଏଇଟା ସେ ତାରି କଲର୍ଟା ଅଲଗା କଲର୍, ଯୋଉଟା ତଳେ ଥିଲା ଏହାରି କଲର୍ଟା। ସେଇଟା ଦେଖୁନୁ, ରେଡ଼୍ ବ୍ଲାକ୍ରେ।
ଭଲ।
ଖୋଲିକି ଦେଖ।
ଭଲ।
ଏଇଟା ବଡିଟା ହେଲା, ଏଇଟା ଆଞ୍ଚଲ।
ଅସଲ କୋଉଟା?
ଏଇଟା। ଦେଖନ୍ତୁ କ୍ୟାଟଲଗ।
ଆଉ ଗୋଟେ ଅଲଗା କଲର୍ ଥିଲା ବୋଲି।
ତା ତଳେ ଅଛି, ତା ତଳେ ଅଛି। ଏଇଟା ଟିକେ ଖୋଲୁ, ଭଲ ଲାଗୁନି।
ଏଇଟା ଖୋଲିବ?
ଏଇଟା, ଏଇ କଲର୍ଟା, ଏଇ କଲର୍ଟା ଦେଖିଲୁ।
ଏଇଟା ନେବେ ନା?
ହୁଁ?
ଏଇଟା ନେବେ।
ନେଇଯା।
1600 ବି ଅଛି, 1600ରେ ବି ଡିସକାଉଣ୍ଟ ହେବ।
ଏଇଟା ନେଇଯା।
ମିଶିକି ଅଛି 1600, 1700, 1800 ଏମିତି ଅଛି, ଡିସକାଉଣ୍ଟ ହେବ। 1700 ଅଛି, ତାକୁ ଡିସକାଉଣ୍ଟ ହେବ।
ନେବ?
ବର୍ଡର ହିସାବରେ ରହିବ।
ହୁଁ, ନେଇଯା। ଭଲ ଲାଗୁଛି ନାଇଁ?
ଏଇଟା ବ୍ଲୁ ବି ରହିବ, ବଢ଼ିଆ ଲାଗୁଛି ଏଇଟା।
ଏଇ ଦିଟା ନେଇ ଚାଲ ନହେଲେ।
ନି, ଏକା କଲର୍ ଦଉନୁ, ଏକା କଲର୍ ଦେ।
ଦିଟା ଯାଆଁଳା ଛୁଆ ବା।
ତାହେଲେ ସେଇଟା ନେଇଯାଆନ୍ତୁ, କଲର୍ ଏକା ଆସିବ।
ବଡ଼କୁ ପିନ୍ଧେଇଦେବ ୟାକୁ, ସାନକୁ ପିନ୍ଧେଇଦେବ ୟାକୁ।
ଡବା ଦେଖ, ମୁଁ କହିଦେବି କୋଉ ଡବା।
ଏଇଟା ବୋଧେ। ଏଇଟା ଭଲ ଲାଗୁଛି ନା?
ହୁଁ।
ନେଲେ କ'ଣ କହିଲେ, ଯାଆଁଳା ତ ଏକା ଡିଜାଇନ, ଖାଲି କଲର୍ ଅଲଗା, ପ୍ୟାଣ୍ଟ ତ ସେମ୍ ସେମ୍ ହେଇଯିବ।
ଏତିକି? ହୁଁ, ସେତିକି। ଚାଲ, ଆଗରେ ଚାଲ। ସେ ନାଲିଟା ବାହାର କଲୁ, ଦେଖିଲୁ, ଭଲ ଲାଗିବ। କେତେ ଟଙ୍କା ଅଛି? ଏ 50% ଅଫ୍ ଅଛି, 250 ଟଙ୍କା ହେବ। ଏପଟରେ ବି ଅଛି ଦେଖ। ଏପଟେ ଗୋଟେ ବ୍ଲାକ୍ ଅଛି ଦେଖିଲୁ। ଏପଟେ ଗୋଟେ ବ୍ଲାକ୍ ଅଛି ଦେଖିଲୁ। ଏଇଟା, ଏପଟା। ହଁ, ଏଟା ନାଇଟି ନା? ଏଇଟା ଦେଖିଲୁ, ଏଇଟା କଣ? ଟିକେ ଓଭର ସାଇଜ୍ ଅଛି। ଛୋଟ ହାଇଟ୍ ଟିକେ ବେଶୀ ନାହିଁ ନା, କମ୍ ହାଇଟ୍ ଅଛି ତ।
ଆଉ ଫୁଟିବନି, ଫୁଟିଗଲା ଯାହା।
ଏ କ'ଣ ଡାଲମାରେ ଦିଆହବ?
ଡିସାଇଡ୍ କର।
ଦେ ଦେ ଦେ, ଢାଙ୍କୁଣୀଟା ଦେ।
ପ୍ରିୟା ଦେବାନ ଓ RIVA। ବ ଦବନି, ସିଏ ବାଘ ହବନି। ବି ଦେଇଦେଲେ ହେବେ, ଭି ଦେଲେ ହଁ, ସିଏ ସବୁ ରିଭାନ୍ସ ପଢ଼ିବେ। ସିଏ ଆଉ ଗୋଟେ ଅସୁବିଧା ଆମର ହେଇଗଲା। ସେଇଥିପାଇଁ କି କହୁଥିଲି ମାମୁନି କି ରୁଦ୍ରାଂଶ ଆଉ ଦେବାଂଶ, ସିଏ ବି ସେଇଆ।
ଏଥିରେ ବୋଧେ କାଜୁ ଫାଜୁ ପେଷ୍ଟ ସବୁ ଦିଆହେଇଛି ଆଁ?
ସବୁ ଦିଆହେଇଛି।
ଆମର ରୋଷେଇଟା ତ ଜବରଦସ୍ତ ପୁରା। ଆଉ ପ୍ରଥମ ଦିନ ଯେଉଁଦିନ ଝିଅ ଦେଖିବାକୁ ଆସିଥିଲା ନା କ'ଣ, ଯେଉଁ ମଟନଟା ହେଇଥିଲା ସରାରେ ଦେଇଥିଲେ, ଓଫ୍। ଦଉନୁ, ମୁଁ ଧରୁଛି।
ଆକ୍ସିଡେଣ୍ଟ ହେଲାନି ଆଉ ଜମା ବେଶ ନଈ।
ଆକ୍ସିଡେଣ୍ଟ ହେଇଥିଲା। ସେଇଟା ଦେଇଦେବା ପଛରେ ଆଉ।
ଏବେ ତ ଦେଇଦେବା ଆଉ।
ଏଇଟା ବର୍ତ୍ତମାନ ହେଉଛି ଫୁଲକୋବି ଆଳୁ ମଟର ତରକାରୀ।
ନାଇଁ।
ଆଉ ଓ ପନିର ବି ପଡ଼ିବ। ପନିର, ଫୁଲକୋବି, ଆଳୁ, ମଟର ନାଇଁ? କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟା ମ।
କ'ଣ କହୁଛ?
ନବଯଜମାନସ୍ୟ ବଟୁଗ୍ରହଣ ବିନିଯୋଗ। ନମସ୍କାର କର। ନମତସୀ କୁସୁମ ଶ୍ୟାମं ପଦମାଖ୍ୟं ପିତବାସସं କଦମମାଳିनं କୃଷ୍ଣं ଧ୍ୟାୟतं ନାସ୍ତି ଦୁର୍ଗତି ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରମ ପାପନାଶନम् आपदा हरति नित्यं लक्ष्मीर्वसति सर्वदा गन्धद्वारं दुरादर्शा नित्यः पृष्ठं करेषिणे ईश्वरे सर्वभूत वरदमशुभं नारायण नमस्कृत्यं सर्वकर्माणि कारयत अभिप्रीत्यार्थ सिद्ध्यार्थ प्रीतजसुरासुरे सर्वविघ्न विनाशाय श्रीमान महागणाधिपतये नमः। वाणी हिरण्यगर्भाभ्यं नमो महेश्वराभ्यं नमः सतीपुरन्दराभ्यं नमः मातृपितृ चरणकमलेभ्यो नमः कुलदेवताभ्यो नमः इष्टदेवताभ्यो नमः सर्वेभ्यो देवेभ्यः सर्वेभ्यो ब्राह्मणेभ्यो नमः। एतत् कर्म प्रधान देवता सत्यनारायणाय नमः। देवलगनाथ श्रुतिनां तदेवं ताराबलमचन्द्रबलं तदेवं विद्याबलमदैव बलं तदेवं लक्ष्मीपते ते घ्रिजुगमं स्मरामि। लाभं ते सजयं तेषा कृतं तेषाः पराजयेषां निवरस्याम। हृदयस्तु जनार्दनं भुर्वस्व गणपत्यादिभणादेवताभ्यः यजमानस्य दुरिताख्यकारका गङ्गेश्व जमुनेश्चैव गोदावरी सरस्वती नर्मदे सिन्धु कावेरी जलस्मिन् सन्निधिं कुरु। ओम हिरण्यगर्भः स्म वर्तताग्रे बुधस्य जातपतिरेका सदाधारं पृथिवीजामुतमङ्गस्मै देवाय हविषा विधेयं जाौषधीः पूर्वाजाता देवभ्यंसेयं प्रावणेन गुणामहं समधामयत्जगन्धद्वारं दुरादर्शाः नित्यः पृष्ठं करेषणेश्वरी सर्वभूतानं त्वामिहोपहे शरणं पर्णाय च पुण्यहदाय च नमः।
ଇଏ କିଏ, ସାନ ପୁଅ? ବାବାରେ, ଲାଇଟ୍ ପଡ଼ୁଛି ତ ଆଖିକି ତ ଶୋଇପଡ଼ୁଛି। ଏଠି ଅଛି ବଡ଼ ପୁଅ ନାଇଁ?
ଯୋଉ ଜାତକ ନା ଦେବେ ନା କଣ ଦବ?
ବିଭାଂଶ ଆଉ ଗୋଟେ କ'ଣ ରିଭାନ୍ସ ନା କ'ଣ, ବିଭାଂଶ ରିଭାନ୍ସ ଏମିତି ଗୋଟା କ'ଣ ହେଇଛି ତାଙ୍କ ନାଁ। ସେ କିଏ ହବ କହିଲୁ? ତୋ ଭାଇ ନାଇଁ, ସାନ ଭାଇ। ଆଁ କ୍ରିକେଟ ଟିମ୍ ଖେଳିବ କ୍ରିକେଟ ଆଉ ନାଇଁ କି? କାହାକୁ ମୋତେ ଦଉଛ? ଯାହା ହଉ।
ଦେହ ଟିକେ ଭଲ ଅଛି। ଏଇଠି ତ ପୁତୁରା ବଡ଼ଟା।
ତୁ ତାହେଲେ ହେଇଗଲୁ ପିଇସି ନାନୀ ନାଇଁ? ହଁ, ତତେ ସେ କ'ଣ ଡାକିବ, ନାନୀ ନା କ'ଣ ଡାକିବ ନା ନାନା? ନାନୀ ଡାକିବ। ତମର ସେପଟେ ନାନୀର ପ୍ରଚଳନ ନାଇଁ?
କିଏ?
ଝିଅ ଡାକିବ।
କିଏ ଅଛି?
ବଡ଼ ନାନୀ, ସାନ ନାନୀ।
ସବୁ ପଡ଼ିଗଲାଣି। ସେ ପତ୍ରଟା କେତେ ପୁରା କ୍ଲିନ୍, ପୁରା ଗ୍ରୀନ୍। ଏଇ ଯେଉଁ ରୁଚି ଫୁଚିରେ ଆସିଥିବ, ସେ ଟିକେ ଗୋଟେ ଅଲଗା ଟାଇପ୍ର, ମାନେ ମଳିଚିଆ ମଳିଚିଆ ଦେଖାହେଉଥିବ।
ୟୁଟ୍ୟୁବରେ ମାରିଦିଅ ହୁଳୁ ହୁଳୁ ନା କଣ, ଅନ୍ କରିଦେବ, ସିଏ ବାଜୁଥିବ। ଆଜିକାଲି ସେଇଆ କରୁଛନ୍ତି। ଆଉ ରାଜସ୍ଥାନ, ଗୁଜୁରାଟରେ ବଡ଼ ବଡ଼ ସବୁ ଘରର ଲୋକମାନେ, ତାଙ୍କର ଲୋକ ମରିଗଲେ, ସେ ଲୋକ ଡାକୁଥିବା କାନ୍ଦିବା ପାଇଁ, ତାଙ୍କର କ'ଣ କେହି କାନ୍ଦିବେ? ନାଇଁ, ସତରେ ଅଛି ଯେ ରାଜସ୍ଥାନରେ ଏଇଟା ଗୋଟେ ଅଛି। ସେ ଯେଉଁ ବଡ଼ ବଡ଼ିଆ ଲୋକ, ତାଙ୍କର ରାଜସ୍ଥାନର ସବୁ ରାଜା ଘର ନା, ସେ ତାଙ୍କର ଲୋକ ମରିଗଲେ କାନ୍ଦିବା ପାଇଁ କି ଡାକିବେ।
ଏମିତି ବି ଅଛି କି?
ତାଙ୍କର ଗୋଟେ କଲଚର, ତାଙ୍କର ଆଉ ଟ୍ରାଡିସନ।
କିନ୍ତୁ ସେମାନେ କାନ୍ଦିବେନି।
ରାଜପୁତ ଘରାନା ନା।
ଆଚ୍ଛା।
ହଁ।
ସେମାନେ
ତାଙ୍କର କେହି କାନ୍ଦିବାକୁ ଆମ ଭଳିଆ ମୁଣ୍ଡ ଛେଚିକି ସିଏ ଲୋକ ତାଙ୍କର ଅଛନ୍ତି।
ଆଚ୍ଛା, କାନ୍ଦିବେନି।
ପୁରୀ କରିକି ଯାହା ଘରକୁ ଯଦି ଦିଆହବ, ଆଗ ଦେଇଦେବା, ତାପରେ ସେ ଆସିବେ ଖାଇବାକୁ, ଛୁଆ ଆସିବେ ଖାଇବା ପାଇଁ।
ଏ ଆଉ ଏଥିରେ ପାଣି ଦିଆହବନି?
ପାଣି ଅଛି ବା, ସେ ପାଣି ଟାଣିବ ବା।
ନା, ପାଣି ଦେଲେ ପୁଣି ସେ ଝୋଳ ହେଇଯିବ, ଟିକେ କଷାଳିଆ ହବ।
ଓ। ଏଟା ଚିନି ନା ମିଶ୍ରି ବା?
ଏଇଟା ମଲ ଚିନି ଆଉ।
ମଲ ଚିନି।
ହବ ଏତିକି।
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ।
ଏମିତି ଧରିକି ବାନ୍ଧିଦେଲେ ହୁଅନ୍ତା।
ମୁଁ ସେମିତି ବାନ୍ଧିଦିଏ, ଗଣ୍ଠି ପକେଇ ଦେଇଯିବ।
ଗଣ୍ଠି ପକେଇଦେ, ପୂଜା ସରିଲା ମାନେ।
ପୂଜା ସରିଲେ ପୁଣି ଖୋଲିଦେବ ଆଉ। ଏଇଟା କ'ଣ ଲକେଟଟା? ମାଲୋ, କାଶ ହେଉଛି। ଡ୍ରେସ୍ ଗୁଡ଼ା ତ ଏଡ଼େ ଏଡ଼େ ଡ୍ରେସ୍ କ'ଣ ତାର ହେଇଛି?
ଆଉ ତାଙ୍କୁ ହବ କି? ଯେଡ଼ିକି ଯେଡ଼ିକି ହେଇଛନ୍ତି ତାକୁ ଡ୍ରେସ୍।
ଆଉ ଗୋଡ଼ ତ ଗଳିଯିବନି।
ଏଇଟା ବଡ଼ର, ଏଇଟା ସାନର।
ନାଇଁ, ସେ ଦିଟାକୁ ଏକା ଆଡଜଷ୍ଟ କଲେ ହେଇଯିବ। ଆଡଜଷ୍ଟ କଲେ ଚିପି ଦେବା।
କଇଁଚି ଆଣିବୁ?
ବଡ଼ କଥା ରାଜନ କହିଲେ ଛନ୍ଦନ କରିଣ ରୂପ ଦେଖାନ୍ତୁ।
କିଏ ମାରୁଛି?
ଚତୁର୍ଭୁଜ ଧରି ଚନ୍ଦ୍ର ବା ବିରାଜ ସେ ସାଗର ବାରି।
ଋଷି ମାରୁଛି? ତୁ କାହିଁ ତାକୁ ମାରୁଛୁ?
ଖେଳି ଯାଇ ଘନ ଘନ ରାଜା।
ଆଁ? କିଏ ମାଇଲା ତତେ?
ଗୋସାଇ ମାନସିକ।
ଇଏ ତତେ ମାଇଲା? ଆଉ ସିଏ କହୁଛି ତୁ ତା ମାଇଲୁ ବୋଲିକା। କିଏ କାହାକୁ ମାଇଲା?
ନାରାୟଣ ସୈନ୍ୟ ବଞ୍ଚାଇଲେ ଖରତରେ ସାହାଯ୍ୟ ନାରାୟଣ। ଈଶାନ ଗଣେଶ ସୂର୍ଯ୍ୟ ଗୌରୀ ସହିତ ଇଷ୍ଟଦେବ ନାରାୟଣ ପଦେ ରଖିଚିତ। ବ୍ରାହ୍ମଣ ଚଣ୍ଡାଳ ଯେ ଶିରିଣୀ ବାଣ୍ଟିଲେ ଭାଜ କବି କର୍ମ ବୀର ଚିତ ପାଲା ହେଲା ପୂର୍ଣ୍ଣ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଡାକ ସମସ୍ତ। ଆଗେ ଜଣକୁ ଦିଅ, ଜଣକୁ ଦିଅ, ସିଏ ଧରନ୍ତୁ, ତାପରେ ଆଉ
ଆଗ ବଡୁ।
ଇଏ ସାନ।
ବଡ଼କୁ ଦିଅ, ଧର। ତମେ ଏଇଠି ବସ, ଏପଟକୁ ଆସ। ବାପା ମା ଏପଟକୁ ଆସ।
ଦେବାଂଶ ଆଉ ଦେବାଂଶ।
ହଁ, ମୁଁ କିଛି ଜାଣିନି।
ଆରେ ନାଇଁ, ଆଉ ପ୍ରିୟାଂଶ ଦିଅନି, ଦେବାଂଶ ରିବାଂଶ ଭଲ ଲାଗୁଛି।
ବାବା ଯାହା କହିବେ।
ଏପଟକୁ ଦିଅ।
ଦେଖ, ଯେମିତି ଭଲ ଲାଗୁଛି।
ପିଙ୍କି କହୁନା।
ନାଇଁ ନାଇଁ, ଶୁଣ, ରିଭାନ୍ସ ଗୋଟେ ରଖ, ଆଉ ଗୋଟେ କ'ଣ ନାଁ ରଖୁଛ ରଖ। ଦେବାଂଶ ରଖ।
ରହିଥା।
ନାଇଁ, ପ୍ରିୟାଂଶ ସେଇଟା ଭଲ ନାହିଁ। ସେଇଟା ସମସ୍ତେ ବହୁତ ଲୋକଙ୍କ ନାଁ ଅଛି, କିନ୍ତୁ ୟୁନିକ୍ ନାଁ ରହୁ।
କିନ୍ତୁ ବଡ ନା ଦେବାଂଶ।
ଡାକିବେ ପ୍ରିୟା, ପ୍ରିୟା ଡାକିବେ ସେମିତି। ନାଇଁ, କିଛି କହିନା।
ସେ ଯୋଉ ନାଁ ହଉ, ତାଙ୍କ ନାଁ କଣ ଦବ? ବାଁ କାନରେ ଚାରିଥର କୁହ। ଓମ ଗୁରୁ ସ୍ୱ। ତମ ଗୋତ୍ର ହେଲା ନାଗସ୍ୟ, ନାଇଁ କି? ନାଗସ୍ୟ ଗୋତ୍ର ଶ୍ରୀମାନ ଦେବାଂଶ କୁମାର।
ଫୁଲ ଯାକ କେମିତି ପିନ୍ଧିଲ?
ସାନକୁ ଦିଅ।
ମୁଁ ଦାଦା।
ଇଆଡ଼କୁ
ଓମ ଗୁରୁ ସ୍ୱ ପବିତ୍ର ପବିତ୍ର ବା ସର୍ବସ୍ତଙ୍ଗ।
ଏ ତଳ କରା।
ତା ନାଁ କ'ଣ ଦବ?
ରିବାନ୍ସ।
ତା କାନରେ ବାଁ କାନରେ ସେମିତି ତିନି ଥର। ଓମ ନାଗସ୍ୟ ଗୋତ୍ର ଶ୍ରୀମାନ ରିବାଂଶ କୁମାରସ୍ୟ କାୟିକ ବାଚିକ ମାନସିକ ଆନ୍ତରିକ ଭୋଗୋପଲକ୍ଷି ଚତୁର୍ଥ ଫଳପ୍ରାପ୍ତ୍ୟାର୍ଥं ବିରୂପାକ୍ଷ ସର୍ବ ପାପ ସର୍ବକ୍ଲେଶ ସର୍ବଦୁଃଖ। ପ୍ରଦୀପହାସାମ ସହସାଗତେନ ପ୍ରଭୁ ନିରାଜନନ୍ତେ ପୁରତସ୍ୟ କୁରୁ ବ୍ୟାବାହିତ ସର୍ବଦେବାଦେବ ଗଣପତ୍ୟାଦି ଦେବତାଭ୍ୟଃ ଗଣ। ସେଠି ତାକୁ ଗଳେଇ ଦଉନ।
ବୋକାଟା।
କଭରଟା ପକେଇବ ନା ଆଉ କଭରଟା ପକେଇବ ନା?
କଦଳୀ ପତ୍ର ଆଣିବି?
ନା, କଦଳୀ ପତ୍ର ଆଣିବା।
ନାଇଁ, କଦଳୀ ପତ୍ର।
ଏ ଗାମୁଛା ଗୋଟେ ନହେଲେ ପାରିଦିଅ।
ଆଉ ଆଗ ଛୁଆ ଅଛନ୍ତି, କଦଳୀ ପତ୍ର।
କ'ଣ କରିବ ଛୁଆ ଶୁଆଇବା ପାଇଁକା?
ଆଗରୁ କଦଳୀ ପତ୍ର ତମେ କହୁଛ ତମ ଅମଳ କଥା। ଏକା ସାଙ୍ଗରେ ଭଲ ନା?
ଏକା ସାଙ୍ଗେ।
ତା ପାଖରେ ଶୁଆଇ ଦିଅ।
ବଡ଼ା।
ହଁ, ତା ପାଖରେ ଶୁଆଇ ଦିଅ।
ଏ ବା, ସିଏ ତ ଭଲ କଥା। ବାଗେଇ ବାଗେଇ ତାଙ୍କୁ ଦିଅ, ତାଙ୍କ ହାତକୁ ଦିଅ।
ଧୀରେ ସେ ମୁଣ୍ଡଟା ଥୋଇବୁ।
ହଁ।
ସିଧା ଶୁଆ, ଫଟୋଟା ଭଲ।
ଏ ଜବର ନିଦରେ ଶୋଇଛନ୍ତି।
ଦେ ଦେ ବାବା।
ଜଷ୍ଟ ଟିକେ ଗଡ଼ି ଯାଆନ୍ତୁ। ପବିତ୍ରଂ ପାପନାଶନಂ ଆପଦା ହରତଂ ସର୍ବଦା ଗନ୍ଧଦ୍ୱାରಂ ଦୁରାଦର୍ଶା ନିତ୍ୟପୃଷ୍ଟಂ କରୀଷଣଂ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ପରିଶ୍ୟ। ଏଠି ଆସ୍ଥାନେ ଦକ୍ଷିଣା କଣ ଆଣିବ ପକାଅ, ତମ ବାପା ମା କଣ ପକାଅ, ଆଉ କିଏ କଣ ପକେଇବା କଥା ପକେଇଲେ ଠାକୁରଙ୍କୁ ଉଠେଇବା, ତାଙ୍କୁ ଆଶୀର୍ବାଦ କରି ଆସୁ। ଶୀଘ୍ର ଯାହା କରିବା କଥା ଶୀଘ୍ର କର। ଆମେ ଯାହା କଣ ଆଣିଲା ତାଙ୍କ ଆଶୀର୍ବାଦ କରି ପକାଅ। ସେଇଠି ପକାଅ, ଆସ୍ଥାନେ ପକାଅ। 20 ଟଙ୍କା କଣ ମାମୁଁ ଦବ 20 ଟଙ୍କା। ଓମ। ଆଉ ଇଏ ଆଉ ଦିଟା ରହିଲା ଆଉ। ଯେଝାକୁ ଦିଆହେଲା, ଯେଝା ପରିବାର ଖାଇବେ।
ଯାଅ, ତମ ଘରକୁ ନେଇଯା, ଘରକୁ ନେଇଯା। ବହୁତ ସମୟ ବାହାରେ ରହିଲେ ବାବା। ଆଉଥରେ, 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 ଆଉଥରେ।
ବାଇ ଦେ, ବାଇ ଦେ।
ହାଇ କହିଦେ, ହାଇ।
ହାଇ କହୁନୁ।
ହାଇ।
ସିଏ ଇଏରେ ସେଲ୍ଫିରେ ମାନେ କହିବ।
ଏଇ ହାଇ କହିଲାଣି।
ଭିଡ଼ିଓରେ କହିବ।
ହାଇ।
ହାଇ।
ଏ ଭୋଗଟା ନେଇ କାଢି ଦିଅନ୍ତୁ।
ଏ ବାପା ଇଆଡ଼େ ଖାଇବେ।
କେତେ କଥା ଖାଇବା।
ଖାଇବାକୁ ଦେଇଦେବୁ ଗଲା, ତମେ ନ ଖାଅ।
ବସନ୍ତୁ।
ଆମ ଜୋଇଁ ଆଉ ନାତି ତ ଖାଇଲେ ହେଲା। ଆଗ ସେ ଭୋଗ ଖାଇଦିଅ।
ହୁଁ, ଆଗେ ଭୋଗ ଖାଇବା।
ହଁ, ଭୋଗଟା ଖାଇଦିଅ।
ତାଙ୍କ ସେପଟରେ ଅଟାରେ କରନ୍ତି।
ହଁ ବା, ସମସ୍ତେ ସେଇଆ କହିଲେ, କହିଲେ ଅଟାରେ।
ଆମର ଏପଟେ ଚାଉଳ ଚୁନା ହୁଏ।
ହଁ। ଆମର ଚାଉଳ।
ଦି ପ୍ରକାର ତରକାରୀ।
ହଁ, ସେଇ ଆମର ବି କ୍ଷୀର।
ଆମର ନଡ଼ିଆ, କଦଳୀ, ଗୁଡ଼।
ସବୁ ପଡ଼ିବ। ଅଟାକୁ ଆପଣ ଇଏ କଲେ।
ଦେଖନ୍ତୁ, ଶିରିଣୀ ଆଉ ପୁରୀ।
ଷ୍ଟୁଲଟା ନେଇ ଆସ।
କୋବି ତରକାରୀକୁ ପୁରୀରେ ମଡ଼େଇ ଦେଇକି କୋବି ତରକାରୀ ପୁରୀ। ନିଜେ ବନେଇଛ, ଖାଇକି ଦେଖ କେତେ ଟେଷ୍ଟି ହେଇଛି। ମାମୁଁ, ବନେଇ ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। ଥରେ ଖାଇକି ଦେଖନ୍ତୁ।
ଦେଇଯାଅ।
ଖାଇକି ଦେଖିଲେ।
ମିଶିଯିବ।
ସେ କରକୁ ଦିଅ। ହଁ,
ଜଣେ ରାନ୍ଧିଲେ ବଂଶା ଖାଇଲା ଭଳିଆ ହେଇଛି। ଜଣେ
ଆରେ ବହୁତ ଆଧରେ ଆଉ ପାର୍ସଲ ଯିବ।
ଟେଷ୍ଟ ଅଛି ନା? ଟେଷ୍ଟ ନାହିଁ?
ପୁଅ, ଯୋଉ କଣ
ନାଇଁ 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 ନାଇଁ।
ନାଇଁ ଫୁଲ ଟାଇମ୍ ହେଇନି ତାକୁ। ଆଚ୍ଛା, ଆମର ଭୋଗ ଖାଇଦେଲୁ ବା, ଭୋଗ ଖାଇଦେଲୁ, ଭୋଗ। ଭୋଗ ଖାଇଦେଲେ ବହୁତ ପିଲା ଖସଡ଼ା। ଆଉ
ମାନେ ୟାକୁ ଥରଟେ ଖାଇଦବ, ପେଟ ଫୁଲିଯିବ, ପୁଣି ଆଉ ଟିକେ ରଖିଦବ, ପେଟ ଝଡ଼ିଗଲେ ପୁଣି ଆଉ ଥରେ ଖାଇବ।
ସେଇଠିକି ନେଇଯା, ସେଇଠିକି ନେଇଯା। ଏମିତି ଢାଳି ଦବୁ, ତାଟିଆରେ ପୁରେଇକି ଯା ଯା, ସେଇଠିକି ନେଇଯା। ଆଉ ଟିକେ ଦିଅ।
ବୋଉ, ବୋଉ, ତରକାରୀଟା ନେଇଯାଉନ, ଖାଇଦବ।
ଗୋଟେ କାମ କରୁ।
ରଖ।
ଯୋଉ
କେକ୍ କାଟିଦେ, ବାସ୍। ବର୍ତ୍ତମାନ ଆମର ପୁଅର କେକ୍ କଟିଂ ସେଲିବ୍ରେସନ୍ ବର୍ତ୍ତମାନ ହେଉଛି ତାର। ଦେଖିପାରୁଛ କେତେ ସୁନ୍ଦର ହେଇଛି କେକ୍ଟା। ଆସ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ। ବର୍ତ୍ତମାନ ପୁଅକୁ ଦୁଇ ଜଣ ଧରିଛନ୍ତି, ବାବା ବୋଉ ତାଙ୍କ ନାତିକି ଧରିକି ଠିଆ ହେଇଛନ୍ତି। ତା ନାତିର ବର୍ତ୍ତମାନ କେକ୍ କଟା ହବ। ଦେଖିପାରୁଛ କେତେ ସୁନ୍ଦର କେକ୍ଟା ଆସିଛି।
ଭିଡ଼ିଓଟା ଭଲ ଆଉଛି, ଭିଡ଼ିଓ ଭିଡ଼ିଓ।
ହେଲା, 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 ସେତିକି କାଟ, ସେତିକି କାଟ, ଆଉ କାଟନି। ହେଇଗଲା, ଥାଉ ସେତିକି, ସେତିକି ଥାଉ, ସେତିକି ଥାଉ। ଏଥର କେକ୍ ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ। ପୁଅକୁ ନେଇଯା ଘରକୁ, ପୁଅକୁ ନେଇଯା ଘରକୁ, ନେଇଯା। ହେ ହେଇ, ଇଏ ଆସିନି।
ଏଇ ମଝିରେ ଛିଡ଼ା ହେଇଯା, ଏଇଠି ଛିଡ଼ା ହୁଅ। ଟିକେ ତାଙ୍କୁ ଦେଇଦେବି।
ଗୋପାଳ ଯିବା ଆମେ।